ପିଲା ଜନ୍ମ ହେଲେ ମିଳିବ ସୁନା ମୁଦି, ମୁଦି ଦେବେ ମୁଖ୍ୟମନ୍ତ୍ରୀ। କେଉଁଠି ଲାଗୁ ହେଉଛି ଏହି ଯୋଜନା? କାହାର ଜନ୍ମଦିନ ହେଉ କିମ୍ବା ଘରକୁ କେହି କୁଣିଆ ଆସିଲେ ଉପହାର ଦେବା ପରମ୍ପରା ଭାରତୀୟ ସଂସ୍କୃତିରେ ବହୁ ପୁରୁଣା। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଯଦି କୌଣସି ରାଜ୍ୟର ସରକାର ନିଜେ ମାମୁଁ ସାଜି ନବଜାତ ଶିଶୁକୁ ସୁନାମୁଦି ଉପହାର ଦେବେ, ତେବେ ଖୁସି କେତେ ଗୁଣା ବଢ଼ିଯିବ। ବର୍ତ୍ତମାନ ଏମିତି ହିଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ତାମିଲନାଡୁ ସରକାର। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଥାଇ ମାମନ ଥଙ୍ଗା ମୋଥ୍ରମ ଥିଟମ ଯୋଜନା। ଏହି ଯୋଜନା ଅଧୀନରେ ସରକାରୀ ମେଡିକାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁକୁ 1 ଗ୍ରାମର ସୁନା ମୁଦି ମାଗଣା ଦିଆଯିବ। ତାମିଲ ସଂସ୍କୃତିରେ ଥାଇ ମାମନ ଶିର ଅର୍ଥାତ୍ ମାମୁଙ୍କ ଦ୍ୱାରା ଦିଆଯାଉଥିବା ଉପହାରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଭଣଜା ବା ଭାଣିଜୀ ଜନ୍ମ ହେଲେ ମାମୁଁ ହିଁ ସର୍ବପ୍ରଥମେ ଉପହାର ଦେଇ ଖୁସି ମନାଇଥାନ୍ତି। ସରକାରୀ ଆଦେଶ ଅନୁସାରେ ଏବେ ତାମିଲନାଡୁ ସରକାର ନିଜେ ପ୍ରତ୍ୟେକ ନବଜାତ ଶିଶୁ ପାଇଁ ମାମୁଁର ଦାୟିତ୍ୱ ନେବେ। ବର୍ତ୍ତମାନର ବଜାର ଦର ଅନୁସାରେ ଏହି ଗୋଟିଏ ସୁନା ମୁଦିର ମୂଲ୍ୟ ପ୍ରାୟ 13,600 ଟଙ୍କା। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଆଉ ଏକ ବଡ଼ ଉଦ୍ଦେଶ୍ୟ ମଧ୍ୟ ରହିଛି, ତାହା ହେଉଛି ଲୋକଙ୍କୁ ସରକାରୀ ଚିକିତ୍ସାଳୟ ପ୍ରତି ଆକୃଷ୍ଟ କରିବା। ତଥ୍ୟ ଅନୁସାରେ ସରକାରୀ ହସ୍ପିଟାଲରେ ଗୋଟିଏ ଡେଲିଭରି ପାଇଁ ହାରାହାରି 1364 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାଇଭେଟ କ୍ଲିନିକରେ ଏହା 63,000 ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏ ଯୋଜନା ଗରିବ ଓ ମଧ୍ୟବିତ୍ତ ପରିବାରକୁ ସୁରକ୍ଷିତ ଏବଂ ମାଗଣା ପ୍ରସବ ପାଇଁ ଉତ୍ସାହିତ କରିବ। ତାମିଲନାଡୁରେ ପ୍ରତିବର୍ଷ ପ୍ରାୟ 7.8 ଲକ୍ଷ ଶିଶୁ ଜନ୍ମ ହେଉଛନ୍ତି, ଯେଉଁଥିରୁ ପ୍ରାୟ 4.2 ଲକ୍ଷ ପ୍ରସବ ସରକାରୀ ଡାକ୍ତରଖାନାରେ ହୋଇଥାଏ। ଏହି ଯୋଜନା ପାଇଁ ସରକାର ବାର୍ଷିକ ପ୍ରାୟ 785.83 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରିଛନ୍ତି। ଏହି ଯୋଜନାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ କରାଯିବ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ CN ଆନ୍ନାଦୁରାଇଙ୍କ ଜୟନ୍ତୀ ଅବସରରେ ଏହାର ଆନୁଷ୍ଠାନିକ ଶୁଭାରମ୍ଭ ହେବ। ତେବେ ଏହି ଯୋଜନାର ଲାଭ କେବଳ ତାମିଲନାଡୁର ସ୍ଥାୟୀ ବାସିନ୍ଦା ନେଇପାରିବେ। ଏଥିପାଇଁ ପିତାମାତାଙ୍କୁ ଆଧାର କାର୍ଡ, ରାସନ କାର୍ଡ କିମ୍ବା ଭୋଟର ଆଇଡି ଭଳି ମାନ୍ୟତାପ୍ରାପ୍ତ ଦଲିଲ ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ପୁଅ କିମ୍ବା ଝିଅ ଆଧାରରେ କୌଣସି ଭେଦଭାବ କରାଯିବ ନାହିଁ କିମ୍ବା ଜନ୍ମକ୍ରମକୁ ନେଇ କୌଣସି କଟକଣା ରହିବ ନାହିଁ। ତେବେ ତାମିଲନାଡୁ ସରକାରଙ୍କ ସାଂସ୍କୃତିକ ପରମ୍ପରାକୁ ସରକାରୀ ଯୋଜନା ସହ ଯୋଡ଼ିବାର ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ। ଏହା କେବଳ ନବଜାତଙ୍କ ପରିବାର ମୁହଁରେ ହସ ଆଣିବ ନାହିଁ, ବରଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। Bureau report, Kanak digital.